ଛାତ୍ର କଂଗ୍ରେସ ତରଫରୁ ବାଇକ୍ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀର ପ୍ରତ୍ୟେକ ଶିକ୍ଷାନୁଷ୍ଠାନର 100 ମିଟର ମଧ୍ୟରେ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ ପାଇଁ ଦଳ ବିକ୍ଷୋଭ ଓ ପ୍ରଦର୍ଶନରେ ଦାବି କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି। ସିଗାରେଟ୍ ଏବଂ ଅନ୍ୟ ମାଦକ ଦ୍ରବ୍ୟ ଉତ୍ପାଦ ବା କୋଟପା ଆଇନ ଅନୁଯାୟୀ କୌଣସି ଶିକ୍ଷାନୁଷ୍ଠାନର 100 ମିଟର ପରିଧି ମଧ୍ୟରେ ମାଦକ ଦ୍ରବ୍ୟ ବିକ୍ରି କରିବା କଥା ନୁହେଁ। ମାତ୍ର ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି ବୋଲି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ବିଶେଷ କରି ପୁରୀ ଭିଆଇପି ରୋଡ୍ରେ ଥିବା ମଦ କାଉଣ୍ଟର, ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିକଟ ତଥା କଂଗ୍ରେସ ଭବନ ସମ୍ମୁଖ ଏବଂ ପୁରୀ ଜିଲ୍ଲା ସ୍କୁଲ ନିକଟରେ ଏସବୁ କାଉଣ୍ଟରଗୁଡ଼ିକ ରହିଛି। ଏହିଭଳି ଅନେକ ମଦ୍ୟ ଏବଂ ଅନ୍ୟ ନିଶାଦ୍ରବ୍ୟ ଦୋକାନ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ରହିଥିବା ବେଳେ ଛାତ୍ର ସମାଜ ଉପରେ ଏହାର କୁପ୍ରଭାବ ପଡ଼ୁଛି। ସିଗାରେଟ୍ ଏବଂ ଅନ୍ୟ ନିଶା ବ୍ୟତୀତ ଏଠାରେ ଆହୁରି ନିଶା ସାମଗ୍ରୀ ବିକ୍ରି ହେଉଥିବାରୁ ନିଶା କବଳରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ତେଣୁ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନର 100 ମିଟର ଭିତରେ କୌଣସି ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବା ପାଇଁ ଛାତ୍ର ସଂଗଠନ ଦାବି କରିଛି।
ଆମର ଡିମାଣ୍ଡ ଅଛି, ଦେଖନ୍ତୁ, ଆଇନ 2003ରେ ଗୋଟେ ଲାଗୁ ହେଇଥିଲା COTPA Act, Cigarette and Other Tobacco Product Act, ଯେଉଁଥିରେ ନିୟମ ହେଇଥିଲା ଯେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର 100 ମିଟର ରେଡ଼ିୟସ୍ରେ କିଛି ବି ଗୁଟକା, ସିଗାରେଟ୍, ଟୋବାକୋ ପ୍ରଡ଼କ୍ଟ ବିକ୍ରି ହେଇପାରିବନି। ହେଲେ ଏ ଆଇନଟାକୁ ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ବିଲଙ୍ଘନ କରୁଛନ୍ତି। ଏ ଆଇନଟାକୁ କେହି ମାନୁନାହାନ୍ତି। ଆମେ ବାରମ୍ବାର ପୂର୍ବରୁ ବି ଭୁବନେଶ୍ୱରରେ ପ୍ରେସ୍ ମିଟ୍ ଦ୍ୱାରା ଜଣାଇଥିଲୁ, ସବୁ ଓଡ଼ିଶାରେ ଏଇଟା ବନ୍ଦ କରାଯାଉ, ତ ହେଇପାନି। ତ ଆମେ ନିଜେ ସବୁ ଡିଷ୍ଟ୍ରିକ୍ଟ ନିଜେ ବୁଲିକି ଏରା ସବୁ କଲେକ୍ଟରକୁ ମେମୋରାଣ୍ଡମ୍ ଦେଇକି ସବୁ ଜାଗା ନିଜେ ବୁଲିକି ବନ୍ଦ କରାଉଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.